ଚାଇନାକୁ ଦୁର୍ବଳ କରିବା ପାଇଁ ଆମେରିକା ଏହାର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ଶିଳ୍ପ ସହିତ ଜଡ଼ିତ 16ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ତାଲିକାରେ ଚାରୋଟି ଭାରତୀୟ କମ୍ପାନୀ ମଧ୍ୟ ସାମିଲ ଅଛନ୍ତି। ଏହି ପଦକ୍ଷେପ ଇରାନ ଉପରେ କଟକଣାକୁ ଆହୁରି କଠୋର କରିବା ପାଇଁ ଆମେରିକୀୟ ପ୍ରଶାସନର ଅଭିଯାନର ଏକ ଅଂଶ। ଆମେରିକାର ଅର୍ଥ ବିଭାଗ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ନିଷିଦ୍ଧ କରାଯାଇଥିବା ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ Austin Ship Management Private Limited, BSM Marine LLP, Cosmos Lines Corporated ଏବଂ ଫ୍ଲକ୍ସ ମାରିଟାଇମ୍ସ LLP ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଉପରେ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ଯେତେବେଳେ ଭାରତର ଇରାନ ଏବଂ ଆମେରିକା ଉଭୟ ସହିତ ଭଲ ସମ୍ପର୍କ ରହିଛି। ଆମେରିକାର ବୈଦେଶିକ ବିଭାଗ କହିଛି, ଇରାନର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ଶିଳ୍ପ ସହିତ ବ୍ୟବସାୟିକ ସମ୍ପର୍କ ପାଇଁ ଏହି କମ୍ପାନୀଗୁଡ଼ିକୁ ନିଷେଧ କରାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ଆମେରିକା ଏହି ବେଆଇନ ପରିବହନ ନେଟୱାର୍କକୁ ବାଧା ହେବ, ଯାହା ଏସିଆର କ୍ରେତାମାନଙ୍କୁ ଇରାନୀ ତେଲ ବିକ୍ରୟ ପାଇଁ କାମ କରେ। ଅବୈଧ ପରିବହନ ନେଟୱାର୍କ ଏବଂ କଟକଣା ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଏହି ନେଟୱାର୍କ ବେଆଇନ ପରିବହନ ମାଧ୍ୟମରେ ଶହ ଶହ ନିୟୁତ ଡଲାର ମୂଲ୍ୟର ଅନେକ ବେଲର ଅଶୋଧିତ ତେଲ ବିକ୍ରୟ କରିବାକୁ ଚେଷ୍ଟା କରୁଥିଲା। ଏହି ପଦକ୍ଷେପ ରାଷ୍ଟ୍ରପତି ଟ୍ରମ୍ପଙ୍କ କାର୍ଯ୍ୟକାଳରେ ଆରମ୍ଭ ହୋଇଥିବା ଇରାନ ଉପରେ ଚାପ ପକାଇବାର ନୀତିର ଏକ ଅଂଶ, ଯାହା ତେଲ ରାଜସ୍ୱ ମାଧ୍ୟମରେ ଇରାନର ଆତଙ୍କବାଦୀଙ୍କୁ ଅଧିକ ଭାବରେ ଦୁର୍ବଳ କରିବାର ପ୍ରୟାସକୁ ଦୃଷ୍ଟିରେ ରଖି ନିଆଯାଇଛି। ଭାରତୀୟ କମ୍ପାନୀଗୁଡ଼ିକ ପ୍ରଭାବିତ। ଇରାନ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଏହି ନୂତନ ପ୍ରତିବନ୍ଧକ ଭାରତୀୟ କମ୍ପାନୀଗୁଡ଼ିକୁ ମଧ୍ୟ। ଏହି ପଦକ୍ଷେପ ଆମେରିକାର ଇରାନ ଉପରେ ଚାପ ବୃଦ୍ଧି ନୀତିର ଏକ ଅଂଶ, ଯାହାର ଲକ୍ଷ୍ୟ ଇରାନର ଆର୍ଥିକ କାର୍ଯ୍ୟକଳାପକୁ ରୋକିବା ଏବଂ ଏହାର ଆତଙ୍କବାଦ ପାଣ୍ଠିକୁ ବନ୍ଦ କରିବା। ରିପୋର୍ଟ, ଦୁର୍ଗା ଟିଭି।